କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 ନମ୍ବର ହାଟକୁ ଆସିଥିଲେ ଏବଂ ସ୍ଥାନୀୟ ବଜାରରୁ କିଛି ଜିନିଷ କିଣିଥିଲେ ଦୀପାବଳି ପାଇଁ। ଦୀପ ଏବଂ ପୂଜାରେ ବ୍ୟବହାର ହେଉଥିବା ଅନ୍ୟାନ୍ୟ ସାମଗ୍ରୀ କିଣିକି ଯାଇଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାଁ କଣ ଆଉ ମୁଖ୍ୟମନ୍ତ୍ରୀ କଣ କିଣିଲେ?
ମୋ ନାଁ ମନୋରଞ୍ଜନ ରାଉତ। ମୁଖ୍ୟମନ୍ତ୍ରୀ ଦୀପ କିଣିଲେ, 40 ଟଙ୍କା ନେଲେ, 100 ଟଙ୍କା ଦେଲେ।
40ଟା ଦୀପ କିଣିଲେ?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଲୋକାଲ ଜିନିଷକୁ ଇଏ ଗୋଟେ ପ୍ରୋତ୍ସାହନ କରିବ। ଏଇ ଯୋଉ ମାଟି ଦୀପ କିଣିଲେ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସ୍ଥାନୀୟ ବଜାରରୁ କିଣିଲେ, ଇଏ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦବ?
ଆମର ଖାଲି ଦୀପାବଳି ପାଇଁ ଏଗୁଡ଼ା ସବୁ ହେଇଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଚାରିଲେ ମତେ, ଏଗୁଡ଼ା କୋଉଠୁ ଆସୁଛି, କଣ କରୁଛି? ସମ୍ବଲପୁରରୁ ଆସିଥିଲା ମୁଁ କହିଲି। ପଚାରିଲେ, କହିଲେ ଦୀପାବଳି ପାଇଁ ଦୋକାନ ନା ସବୁଦିନ ପାଇଁ? କହିଲି ଦୀପାବଳି ପାଇଁ। ଦୀପାବଳି ପୂର୍ବରୁ ଆମର ଏଇଠି ଫଳ ଦୋକାନ ଥିଲା। ଦୀପାବଳି ପରେ କାଲି କତିରୁ ଏଇଠି ଫଳ ଦୋକାନ ଆମର ଦିଆହବ। ଖାଲି ଦୀପାବଳି ପାଇଁ ଏ ଦୀପ, ତେଲ ଏଗୁଡ଼ା ସବୁ ବିକା ହଉଛି ଆଉ।
ଆଉ କିଛି ବାର୍ତ୍ତା ଦେଲେ କି ମୁଖ୍ୟମନ୍ତ୍ରୀ? ଆଉ କଣ କହିଲେ କି?
ନା, ବହୁତ ଖୁସି ଲାଗିଲା।
ଇଏ ସ୍ଥାନୀୟ ବଜାରରୁ ଜିନିଷ କିଣିବା ପରେ ଖୁସି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସି ସ୍ଥାନୀୟ ବଜାରରୁ ବିଭିନ୍ନ ଜିନିଷ କିଣିକି ଯାଇଛନ୍ତି। ମଉସାଙ୍କଠୁ ମଧ୍ୟ ଜିନିଷ କିଣିଛନ୍ତି। ମଉସା, ଆପଣଙ୍କ ନାଁ କଣ?
ରଘୁନାଥ ବାରିକ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଠି ଦୋକାନ କରିଛନ୍ତି?
ମୁଁ ଆଜ୍ଞା ଏଠି 30-35 ବର୍ଷ ହେଲା ବେପାର।
ମୁଖ୍ୟମନ୍ତ୍ରୀ କଣ କହିଲେ, କଣ କଣ ଜିନିଷ ଆପଣଙ୍କଠୁ କିଣିଲେ?
ପଚାରିଲେ ତମ ଗାଁ କୋଉଠା? କହିଲେ ଆଜ୍ଞା ଆମର ସାକ୍ଷୀଗୋପାଳ। ଆଉ ସାକ୍ଷୀଗୋପାଳ କହିଲି ନା ଏଠି କେତେ ବର୍ଷ ହେଲା ବେପାର କଲାଣି, ବେପାର ହଉଛି ନା ନାହିଁ? ଆଉ ଏ କଥା।
କଣ ଜିନିଷ କିଣିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କଠୁ?
କିଣିଲେ ପଇଡ଼ ଦିଟା ନେଲେ, ଆଉ କଳସ ଘଡ଼ି ଦିଟା, ଆଉ କଦଳୀ ଗଛ ଦିଟା ଆଜ୍ଞା।
କେତେ ଟଙ୍କାର ମୋଟ ମୁଖ୍ୟମନ୍ତ୍ରୀଙ୍କର ହେଲା ଟଙ୍କା ଆପଣଙ୍କର, ଆଉ କେତେ ଟଙ୍କା ଆପଣଙ୍କୁ ଦେଲେ?
170 ହେଲା, 170 ଦେଲେ ଆଉ ଆଜ୍ଞା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କଠୁ ଜିନିଷ କିଣିବେ, ଆପଣ ଏଇଟା କେବେ ଭାବିଥିଲେ ନା?
କେବେ ଭାବିନଥିଲୁ, କେବେ ଭାବିନଥିଲୁ। ଆଜି ଆସିଲେ ଭାରି ଖୁସି ଲାଗିଲା ବି। ହଁ।
ଆଚ୍ଛା, ଇଏ ଆପଣମାନଙ୍କୁ ଯେତେବେଳେ ସ୍ଥାନୀୟ ବଜାରରୁ ଏଇ ଜିନିଷ ଗୁଡିକ କିଣୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଅନ୍ୟ ଗ୍ରାହକମାନଙ୍କୁ ବି ଆକର୍ଷିତ କରିବ ଯେ ସ୍ଥାନୀୟ ବଜାରରୁ କିଣ।
ଆଜ୍ଞା, ହଁ, ନାଇଁ, ଭାରି ଖୁସି ଅଛି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏ ଜାଗାରୁ କିଣିଛନ୍ତି ଏବଂ ଏ ଜାଗାରୁ ଜିନିଷ କିଣିକି ନେଇକି ଯାଇଛନ୍ତି। ମାଠିଆ କଥା କୁହନ୍ତୁ କିମ୍ବା କଦଳୀ ଗଛ କଥା କୁହନ୍ତୁ, ଯାହା ଯାହା ଜିନିଷ ପୂଜାରେ ଆବଶ୍ୟକ ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏ ଜାଗାରୁ ଲୋକାଲ ମାର୍କେଟରୁ ହିଁ କିଣିକି ଯାଇଛନ୍ତି। ଏବଂ ଏସବୁ ଜିନିଷ କିଣିବା ପରେ ଯାହାର ଯେତେ ଟଙ୍କା ହୋଇଛି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସେତେ ସେତେ ଟଙ୍କା ଦେଇକି ଯାଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯୋଉ ମାଉସୀଙ୍କ ପାଖରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଠିଆ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଜିନିଷ ମାଉସୀଙ୍କଠୁ କିଣିକି ନେଇକି ଯାଇଛନ୍ତି। ମାଉସୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା ଭାଇ, ମୁଖ୍ୟମନ୍ତ୍ରୀ କଣ କିଣିଲେ ସବୁ?
ଆମର ଯାହା ଯାହା ଜିନିଷ ଅଛି ସମ୍ପୂର୍ଣ୍ଣ କିଛି କିଛି କିଣିଛନ୍ତି।
କେତେ ଟଙ୍କା ହେଲା ମୁଖ୍ୟମନ୍ତ୍ରୀଙ୍କର ଟୋଟାଲ?
ତ କହିପାରିବେନି, ମୁଁ ତ ଏଯାଏଁ ହିସାବ ବି କରିନି। 1700ରୁ 1800 ଏମିତି ଲାଗୁଛି। ମୁଁ ତ 2000 ଟଙ୍କା ଦେଇକି ଯାଇଛନ୍ତି ଆଜ୍ଞା।
ଭାବରେ 2000 ଟଙ୍କା ଦେଇ ଜିନିଷ ନେଲେ?
ଆଜ୍ଞା। ଯାହାହେଲେ ବି ଗୋଟେ ଜଡା ତେଲ 5ରୁ 7 ବୋତଲ ନେଲେ, ଆଉ ଆମର ଦୀପ 10-15 ଖଣ୍ଡ ନେଲେ, ଆଖୁ 10-15 ଖଣ୍ଡ ନେଲେ, ଆଉ ଆମର ବାଳୁଙ୍ଗା ବି ନେଲେ ସମଥିଙ୍ଗ 10-15 ଖଣ୍ଡ, ଏମିତି ସବୁ ଥର ଜିନିଷ ନେଇଛନ୍ତି।
ମାଉସୀ, ଆପଣ କେତେ ବର୍ଷ ହେଲା ଏଇ ଜାଗାରେ ଦୋକାନ କରିଛନ୍ତି?
ହଁ, କଲେଣି 20 ବର୍ଷ ହେଲା।
ଆପଣଙ୍କ ନାଁ କଣ ମାଉସୀ, କୋଉଠି ଘର?
ତ୍ରିବେଣୀ ସାହୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୋକାନରୁ ଜିନିଷ କିଣିଲେ, କଣ କଣ ଜିନିଷ କିଣିଲେ?
ସବୁ ସାମାନ କିଣିଲେ, ପୂଜା ସାମାନ ସବୁ କିଣିଲେ।
ବହୁତ ଆଗରୁ ପ୍ରିପାରେସନ କରୁଥିଲେ ମୁଖ୍ୟମନ୍ତ୍ରୀ ଆସିବେ ଜିନିଷ କିଣିବେ ବୋଲି?
ମା, ମୁଁ ଜାଣିନଥିଲି। ହଠାତ୍ ମୁଁ କଣ ଦେବି, କଣ କରିବି ବୋଲି ମୁଁ ବି କନଫ୍ୟୁଜ ହେଇଗଲି। ଯାହା ମୁଁ ଆମ ପିଲାମାନେ ସବୁ, ଏ ଭାଇ ପୁତୁରା ସବୁ ସଂଗ୍ରହ କରିକିରି ଯୋଗାଡ଼ କରିଦେଲେ। ନହେଲେ ମୋର ସାମାନ ସବୁ ଥିଲା ଷ୍ଟକ୍, ସବୁ ସଜାସଜି କରିଦେଲେ, ବୁଝିଲା?
ସ୍ଥାନୀୟ ବଜାରରୁ ମୁଖ୍ୟମନ୍ତ୍ରୀ ଆସିକି ଜିନିଷ କିଣିକି ନେଲେ, ଇଏ ଆପଣଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବ କି?
ହୁଏତ ତାଙ୍କ ଇଚ୍ଛା, ଆମେ କଣ ଜାଣିପାରିବୁ ମା?
2000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଇକି ଗଲେ, କେତେ ଟଙ୍କାର ଜିନିଷ କିଣିଲେ?
ସେମିତି ଆମର 1700 1800 ଟଙ୍କାରେ ହବ।
800 ଟଙ୍କାର ଜିନିଷ କିଣି 2000 ଟଙ୍କା ଦେଇକି ଗଲେ। ଆଚ୍ଛା ଭାଇ, ଇଏ ସ୍ଥାନୀୟ ବଜାରକୁ କେତେ ପ୍ରୋତ୍ସାହିତ କରିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ଲୋକାଲ ମାର୍କେଟରୁ ଜିନିଷ କିଣିକି ନଉଛନ୍ତି?
ବହୁତ ଭଲ ଲାଗୁଛି, ଆଉ ଲୋକଙ୍କ ବି ଭିଡ଼ ଏତେ ଦେଖିକି ମୁଁ ଭାରି ଖୁସି ହଉଛି। କିନ୍ତୁ ସାର୍ ତ କହିଲେ କି ଯେ ଭିଡ଼ ନ ଜମେ, ଆମେ ଯେମିତି ସୁରୁଖୁରୁରେ କିଣା ବିକା କରି ଆମେ ପଳେଇଯିବା। ବାସ୍, ବହୁତ ଭଲ ଲାଗିଲା ସାର୍ଙ୍କୁ ଦେଖି, ପାଖରୁ ଦେଖି। ମୁଁ ତ ଆଗରୁ କେବେ ଦେଖିନି କି ଆମ ପୂର୍ବ ସରକାର ବି ତ ଆମ ପାଖକୁ ଦିନେ ଆସିନାହାନ୍ତି କି 1 ନମ୍ବର ମାର୍କେଟ ବିଲ୍ଡିଂ କି 2 ନମ୍ବର ହଉ ବୁଲିବା ପାଇଁ ଆସିନାହାନ୍ତି। ଆମ ସରକାର, ମୋହନ ସରକାର ପ୍ରଥମ ଥର ଆମରି ଦୋକାନକୁ ଆସି ମୁଁ ଭାରି ଖୁସି ଆଉ ଗର୍ବିତ।
ସ୍ଥାନୀୟ ବଜାରକୁ ପ୍ରୋତ୍ସାହିତ କରିବ କି? ରାସ୍ତା କଡ଼ରେ ଫୁଟପାଥରେ ଯୋଉ ଦୋକାନ ଗୁଡ଼ିକ ପଡୁଛି।
ବେପାରୀ, ଆମେ ତ ଫୁଟପାଥ ବେପାରୀ, ଆମେ ତ କୋଉ ସୋରୁମ ଖୋଲିନେ। ସରକାର ତ ଚାହୁଁଛନ୍ତି କି ଯେ ସେ ଫୁଟପାଥ ବେପାରୀଙ୍କ ତାଙ୍କେ ସ୍ଥାୟୀ ବାସିନ୍ଦା, ସେ ଫୁଟପାଥରେ ବେପାର କରି କେମିତି ପେଟ ପୋଷିବେ। ଆମେ ତ ଚୋରି ଡକାୟତି ତ କିଛି କରୁନେ ନା, ବେପାର କରୁଛେ, ପେଟ ପୋଷୁଛେ। ତ ସରକାର କହିବେ କଣ? ସରକାର ତ ଚାହୁଁଛନ୍ତି ବସନ୍ତୁ। ଆମେ ନ ବସିଲେ ଆମ ପେଟ କିଏ ପୋଷିବ? ଆମକୁ ଖାଇବାକୁ ମୁଠାଏ କିଏ ଦବ?
ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଣ କହିଲେ? କିଛି ବାର୍ତ୍ତା ଦେଲେ କିଛି?
ନା, ଆଉ ତ କିଛି କହିନାହାନ୍ତି। ଯେ ସେ ଏତିକି କହିଲେ ଯେ ଭିଡ଼ ନ ଜମେଇ କେମିତି ଆମ ରାସ୍ତାଘାଟ, ଆମ୍ବୁଲାନ୍ସ, ପ୍ରଶାସନ ସମସ୍ତେ ଯେମିତି ସୁରୁଖୁରୁରେ ଯିବା ଆସିବା କରିବେ, ସେୟା ଆମକୁ ଭଲ। ଆଉ ଆମେ ଭିଡ଼ ନ ଜମେଇ, ଖରା ବି ହଉଛି, ଲୋକ ବେପାର କର, ଆମେ ଅଲଗା ଦୋକାନରୁ କିଛି ଜିନିଷ ବି ନେବା।
କେମିତି?
ଆଜ୍ଞା?
କେମିତି ପେମେଣ୍ଟ?
ଡିଜିଟାଲ ତ କରିନାହାନ୍ତି, କ୍ୟାଶ ନଗଦ ଦେଲେ, 2000 ଟଙ୍କା ଦେଲେ। ସମଥିଙ୍ଗ ଆମକୁ 100-200 ଟଙ୍କା କିଛି ଏକ୍ସଟ୍ରା ଦେଇ ଦେଇଛନ୍ତି, ଭିଡ଼ ଅଛି ବୋଲି।
ଖୁସି ଅଛନ୍ତି ତ?
ଆଜ୍ଞା, ଆମେ ଖୁସି ଅଛୁ ଆଜ୍ଞା। ହଁ, ହାପି ଦିୱାଲି କହିପାରିଲେନି, କାହିଁକିନା ଏତେ ଭିଡ଼ରେ ମିଡିଆ ବି ତ ଅଛନ୍ତି ବହୁତ ଗୁଡେ, ଆଉ ଆବାଜ ବି ଆମେ କରିପାରୁ, କାହିଁକିନା ଭୟ ବି ଲାଗୁଛି ଆମକୁ। ସରକାର ସହିତ ଆମେ କେବେ କଥା ହେଇନା, ପ୍ରଥମ ପ୍ରଥମ ଥର ଆମେ କଥା ହଉଛେ, ତ ଭୟ ହିଁ ଟିକେ ରହିଲା ଆଜ୍ଞା। ହଁ, ପୁରା ଖୁସି ଅଛୁ, କାହିଁକିନା ପ୍ରଥମ ଥର ମୁଁ ଦେଖିଛି ତ ଭାରି ଖୁସି ହେଲି।
ଆଚ୍ଛା ମାଉସୀ, ଆପଣ ପୁରା ଭାବ ବିହ୍ୱଳିତ ହେଇଗଲେଣି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମାଉସୀଙ୍କ ଦୋକାନରେ ଦୀର୍ଘ ସମୟ ଠିଆ ହେଇ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥାବାର୍ତ୍ତା ହେଲେ। ତାଙ୍କ ଦୋକାନର ଦୀପ, ଆଖୁ ଏବଂ ବିଭିନ୍ନ ପ୍ରକାର ଜିନିଷ ଯାହା ରହିଛି ପୂଜା ପାଇଁ ଆବଶ୍ୟକ, ସେ ସବୁ ଜିନିଷ କିଣିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇକି ବର୍ତ୍ତମାନ ସମୟରେ ଦୀର୍ଘ 20 ବର୍ଷ ଧରି ଏ ଜାଗାରେ ଦୋକାନ କରିଥିବା ମାଉସୀ ଜଣକ ଭାବ ବିହ୍ୱଳିତ ହେଇଯାଇଛନ୍ତି ଏବଂ ବହୁତ ଖୁସି ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଏତେ ଜିନିଷ କିଣିକି ନେଇଛନ୍ତି। କାରଣ ପାଖାପାଖି 1700-1800 ଟଙ୍କାର ଜିନିଷ ମୁଖ୍ୟମନ୍ତ୍ରୀ କିଣିଲେ ଏବଂ ତାଙ୍କ ହାତରେ 2000 ଟଙ୍କିଆ ଗୋଟିଏ ନୋଟ ଦେଇକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଇଏ ବାର୍ତ୍ତା ଯାଉଛି କି କେଉଁଭଳି ଭାବରେ ସ୍ଥାନୀୟ ବଜାରକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଅଛି। ଯେତେବେଳେ ପୂଜା ପାର୍ବଣ ହେଉଛି, ସେତେବେଳେ ପାରମ୍ପରିକ ଜିନିଷ ଗୁଡ଼ିକ ପ୍ରତି ଗ୍ରାହକଙ୍କର ଆଗ୍ରହ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଯେଉଁ ପଦକ୍ଷେପ ରହିଥିଲା, ବର୍ତ୍ତମାନ ସମୟରେ ମାର୍କେଟ ବୁଲି ଜିନିଷ କିଣିବା ସ୍ଥାନୀୟ ବଜାର, ଇଏ ଲୋକମାନଙ୍କୁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।